ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସ ଆମେ ଦେଖିବା ମଜାଦାର ଭିଡ଼ିଓ, ଯାହାକି ସୁନ୍ଦର ପ୍ରଶ୍ନ ଭାଉଜଙ୍କ ପାଇଁ ଆଣିଛି। ଭାଉଜ ଯଦି ଉତ୍ତର ନ ଦେଇପାରିଲେ, ସାଙ୍ଗମାନେ ଆପଣ ମଧ୍ୟ ସାହାଯ୍ୟ କରନ୍ତୁ ଏବଂ ଏ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ଆସ ଆମେ ହସିବା ଏବଂ ଅନ୍ୟମାନଙ୍କୁ ହସାଇବା। ନା କ'ଣ କହୁଛ?
ହଁ।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଶ୍ଚିନ୍ତ ଭଲରେ ଥାଆନ୍ତୁ ଏବଂ ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଭାଉଜଙ୍କୁ ପ୍ରଥମ ପ୍ରଶ୍ନଟି ରହିଛି ଯେ କି ଏଥିରେ କିଛି ଶିଖିପାରିବେ ଆପଣମାନେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଭାଉଜ ପୁରା ବସି ଯାଇଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଭିଡ଼ିଓର ମଜା ଆପଣମାନେ ପାଇପାରିବେ। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିନିଅନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ସହରକୁ ଓଡ଼ିଶାର ହୃଦୟ କୁହାଯାଏ? ଯଦି ନ କହିପାରିଲେ ମୁଁ ଚାରୋଟି ଅପସନ୍ ରଖୁଛି, ଭାଉଜ ସେଥିରୁ ବାଛିବେ। ନା କ'ଣ କହୁଛ? କେଉଁ ସହରକୁ ଓଡ଼ିଶାର ହୃଦୟ କୁହାଯାଏ?
ହୃଦୟ।
ଏମିତି କେଉଁ ସହର? ତାହେଲେ ମୁଁ ବାଛି ଦେଉଛି, ତା ଦେହରୁ ବାଛ ହେଲା।
ହୃଦୟ।
ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା। ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଏଇ ଚାରୋଟିରୁ ତୁମେ ବାଛିପାରିବ। ଯଦି ନ ପାରିବ, ତାହେଲେ ଫ୍ରେଣ୍ଡମାନଙ୍କୁ କମେଣ୍ଟ ଦେବା ପାଇଁ କହିପାର। କେଉଁ ସହରକୁ ଓଡ଼ିଶାର ହୃଦୟ କୁହାଯାଏ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆଉ ତ କିଛି ପାଇନାହାନ୍ତି, ଭୁବନେଶ୍ୱର ପାଖଟା ଆଉ କହିଦେଲେ ଆଉ ନା କ'ଣ? ସାଙ୍ଗମାନେ, କେଉଁଟା ସିଲେକ୍ସନ୍ କଲ ପୁରା କୁହ।
ଭୁବନେଶ୍ୱର।
ଭୁବନେଶ୍ୱର, ସତ ଭୁବନେଶ୍ୱର। ମାନେ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଉପରେ ରାଇଟ୍ ଲଗେଇ ଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖୁଥିବେ। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇ ଚାରୋଟି ମୁଁ କହିଛି, ଏ ଚାରୋଟିରୁ ଆପଣମାନେ ବାଛି ନିଅନ୍ତୁ। ଯଦି ଆପଣମାନେ କିଛି ବାଛି ନ ପାରନ୍ତି, ତାହେଲେ ଭାଉଜଙ୍କ କଥାରେ ଏକମତ, ତାହେଲେ ସାଙ୍ଗମାନେ ସେଇ ଭୁବନେଶ୍ୱର ରାଇଟ୍ କରିପାରନ୍ତି। ଆପଣମାନେ ଲେଖିପାରନ୍ତି ଭୁବନେଶ୍ୱର। ତାହେଲେ ଭାଉଜ ଦେଖିଲା ପରେ ଖୁସି ହେଇଯିବେ। କିନ୍ତୁ ଭାଉଜଙ୍କର ଠିକ୍ ଅଛି କି ନାହିଁ, ଆପଣମାନଙ୍କର କେମିତି ଭରସା ହେବ? ଆପଣମାନେ ଯଦି ଜାଣିଥାନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇ ଦିଅନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସେକେଣ୍ଡ ପ୍ରଶ୍ନଟି ସେଇଭଳି ଆହୁରି ମଜାଦାର ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ।
ବାଲି ବାଲି ଭାଗ।
ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଲାଇକ୍
ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ଡେଲି ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆସ ଆମେ ଦେଖିନେବା ସେକେଣ୍ଡ ପ୍ରଶ୍ନଟି ଭାଉଜଙ୍କୁ କ'ଣ ରହିଲା, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆମେ ସିନା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବା, ନା କ'ଣ କହୁଛ?
ନ ଦେଖିଲେ କେମିତି?
କେମିତି ଜାଣିବା? ତାହେଲେ ଫ୍ରେଣ୍ଡମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କଲ, ନିଶ୍ଚିନ୍ତ ଭାଉଜ କରିଦେଇଛନ୍ତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସେଇଭଳି ପ୍ରଶ୍ନଟି ଆଉ ଗୋଟେ ଆଣିଛି। ସାଙ୍ଗମାନେ, ଏ ପ୍ରଶ୍ନଟି ଆପଣଙ୍କ ମନ ଛୁଆଁ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। କହିଲେ ଦେଖି, ପ୍ରସିଦ୍ଧ ଚିଲିକା ହ୍ରଦ କେଉଁଠାରେ ଅବସ୍ଥିତ? ପ୍ରସିଦ୍ଧ ଚିଲିକା ହ୍ରଦ କେଉଁଠାରେ ଅବସ୍ଥିତ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ହସିଲେଣି, କ'ଣ ଖୁସି ଅଛନ୍ତି କି ନାହାନ୍ତି? ନିଶ୍ଚିନ୍ତ ଜାଣିପାରୁଥିବେ ଭାଉଜ ଖୁସି ଅଛନ୍ତି, କହିବାର ସମ୍ଭାବନା ବେଶୀ ଅଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଦେଖିନେବା ଶେଷ ପର୍ଯ୍ୟନ୍ତ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା। ମୁଁ ପ୍ରଶ୍ନଟି କରିଛି, ପ୍ରସିଦ୍ଧ ଚିଲିକା ହ୍ରଦ କେଉଁଠାରେ ଅବସ୍ଥିତ? ଦେଖାଯାଉ।
ହ୍ରଦ ମାନେ କଣ?
ହ୍ରଦ ମାନେ ଯେଉଁ ନଦୀ।
ସେଟା ପୁରୀ।
କୁହ। ହୁଁ?
ପୁରୀ।
ପୁରୀ।
ସମୁଦ୍ର।
ସାଙ୍ଗମାନେ, ଭାଉଜ ବାଛି ନେଉଛନ୍ତି, ସେଇଟା କହୁଛନ୍ତି ପୁରୀ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଶୁଣିଥିବେ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଏବଂ ଭାଉଜଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ମୁଁ ଯେଉଁ ପ୍ରଶ୍ନଟି କରିଛି, ଭାଉଜ ଠିକ୍ କହିଛନ୍ତି କି ନାହିଁ? ଆଉ କ'ଣ କୁହ, ବାଛିଲ? ହଁ, କେଉଁଟା ବାଛିଲ?
ପୁରୀ।
ପୁରୀ। ପ୍ରଶ୍ନଟି ଭଲ ଲାଗି ଶୁଣ, ତାପରେ ଆଉ ଥରେ ବାଛ ହେଲା।
ପ୍ରସିଦ୍ଧ ଚିଲିକା ହ୍ରଦ କେଉଁଠାରେ ଅବସ୍ଥିତ? କୁହ। ପୁରୀ। ସାଙ୍ଗମାନେ, ଭାଉଜ ଆଉ ହଲିବାର ନାହାନ୍ତି, କିନ୍ତୁ ସେଇ ପୁରୀରେ ରାଇଟ୍ ମାରିଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଜାଣିଥିଲେ କମେଣ୍ଟରେ ଜଣାଇ ଦିଅନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନ ଥିଲା, ଯିଏକି ଏଥିରେ ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଏଥିରେ ଆପଣମାନେ କିଛି ଶିଖିପାରିବେ। ସେଥିପାଇଁ ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଆଣିଥିଲୁ, କିନ୍ତୁ ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ରଖିଥିଲୁ। ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆପଣ ମଜା ନେବା ସହିତ ଆମେ ବି ମଜା ନେଉଛୁ। ଆଉ କ'ଣ କିଛି ସାଙ୍ଗମାନଙ୍କୁ କିଛି ପଚାରିବାର ଅଛି ନା ନାହିଁ?
ନା ନା, ଦେଖ।
ଦେଖାଯାଉ ଭାଉଜ କ'ଣ ଦେଖାଉଛନ୍ତି। ଦେଖାଯାଉ, ସର୍କସ ଦେଖାଉଛନ୍ତି ନା କ'ଣ? ଦେଖନ୍ତୁ ସାଙ୍ଗମାନେ, କେତେ ମଜା ଖୁସି କରୁଛନ୍ତି। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆଉ କ'ଣ କିଛି କୁହ। ତମର କିଛି ପ୍ରଶ୍ନ ଅଛି ନା ଆଉ ଗୋଟେ ପ୍ରଶ୍ନ ମୁଁ ପଚାରୁଛି?
ଆଉଟା ପଚାରିବ।
ଆଉ ଗୋଟେ ପଚାରିଦେବି। ଯାଉ ସାଙ୍ଗମାନେ, ଭାଉଜ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଠିକ୍ କହିଛନ୍ତି ନାହିଁ ଆପଣମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ରଖିବି। ଭାଉଜ ପ୍ରଶ୍ନ ରଖିନାହାନ୍ତି ମାନେ ମୁଁ ଆଉ ଗୋଟେ ପ୍ରଶ୍ନ ରଖୁଛି। ସେଇଭଳି ସାଧା ପ୍ରଶ୍ନଟି, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଭିଡ଼ିଓଟିକି ଦେଖିନେବା ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ, ନା କ'ଣ କହୁଛ? କହିଲା ଦେଖି, ହୀରାକୁଦ ନଦୀବନ୍ଧ ପାଇଁ କେଉଁ ସହର ପ୍ରସିଦ୍ଧ? ହୀରାକୁଦ ନଦୀବନ୍ଧ ପାଇଁ କେଉଁ ସହର ପ୍ରସିଦ୍ଧ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର, ପୁରୀ।
ସମ୍ବଲପୁର।
ହଁ।
ସମ୍ବଲପୁର।
ଭାଉଜ କ'ଣ ହସି ହସି କହୁଛନ୍ତି, ମାନେ କ'ଣ ଠିକ୍ କହିଦେଇଛନ୍ତି ନା କ'ଣ?
ହଁ।
ସାଙ୍ଗମାନେ, ଭାଉଜ ବାଛି ନେଲେ ସମ୍ବଲପୁର। ଆଉ ପୁରୀ, ଭୁବନେଶ୍ୱର, କଟକକୁ ନ ବାଛି ବାଛି ନେଇଗଲେ ସମ୍ବଲପୁରକୁ ପଳେଇଲେ। କିନ୍ତୁ ଭାଉଜଙ୍କର ଅଭିଜ୍ଞତା ଅଛି ବୋଲି ଜଣାପଡ଼ୁଛି। ଯାହା ହଉ ସାଙ୍ଗମାନେ, ଭାଉଜ ସେଇ ସମ୍ବଲପୁର ବାଛି ନେଇଛନ୍ତି, କିନ୍ତୁ ସେଟା ଠିକ୍ କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ନା କ'ଣ କହୁଛ? ଆଁ? ଆପଣ ମଜା ନେବା ସହିତ ଆମେ ବି ମଜା ନେଉଥାଉ ସାଙ୍ଗମାନେ। ହଁ, ନା କ'ଣ କହୁଛ? ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଟିକେ ଦେଖେଇଦେବା। ଭାଉଜ କ'ଣ କହୁଛନ୍ତି ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଆପଣମାନେ ଶୁଣିପାରୁଥିବେ। ଆହା।
ତମେ ତ ସବୁ କହୁଛ, ଭାଉଜର ବାକି କ'ଣ ଅଛି ଆଉ କହିବା ପାଇଁ?
ଏଇଟା ସମ୍ବଲପୁର ତମେ ଠିକ୍ କହିଛ କି ଭୁଲ କହିଛ? ମାନେ ପୁରା ରାଇଟ୍।
ରାଇଟ୍।
ସାଙ୍ଗମାନେ, ଭାଉଜ ବାଛି ନେଇଛନ୍ତି, ସେ କହୁଛନ୍ତି ରାଇଟ୍। ଆପଣମାନେ ଦେଖିଥିବେ, କିନ୍ତୁ ଆପଣମାନେ ସଠିକ୍ ଉତ୍ତର କମେଣ୍ଟ ଦ୍ୱାରା ଜଣାଇ ଦିଅନ୍ତୁ, ଭାଉଜ ଜାଣିପାରିବେ। ଯଦି ଭାଉଜଙ୍କର ପ୍ରଶ୍ନର ଉତ୍ତର ଯଦି ଠିକ୍ କହିଥାନ୍ତି, ସେ ସମ୍ବଲପୁର ହୁଏ, ତାହେଲେ ଆପଣମାନେ ସମ୍ବଲପୁର ଲେଖିଦିଅନ୍ତୁ। ତାହେଲେ ଭାଉଜ ବହୁତ ଖୁସି ହେଇଯିବେ ତାଙ୍କ ପ୍ରଶ୍ନର ଉତ୍ତର ଠିକ୍ ଅଛି ବୋଲି। ଏପର୍ଯ୍ୟନ୍ତ ଭାଉଜ ଜାଣିନାହାନ୍ତି ତାଙ୍କ ପ୍ରଶ୍ନର ଠିକ୍ ଅଛି କି ନାହିଁ।
କାହିଁକି? ମୁଁ ତ
ଯାଉ ସାଙ୍ଗମାନେ,
ରାଇଟ୍।
ଏବେ ସମୟ ହେଇଗଲାଣି, ଏବେ ଆମେ ରହୁଛୁ। ଦେଖନ୍ତୁ, ହଁ, ଏବେ ଆମେ ରହିଲୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଣିବୁ ମଜାଦାର ଢଗ ପ୍ରଶ୍ନ, ଯିଏକି ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଅନେକ କିଛି ଆପଣମାନେ ଶିଖିପାରିବେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।